ଭାରତର ଚୀନ ସହିତ ମୁହାଁମୁହିଁ, ତା ସହିତ ପାକିସ୍ତାନ ସହିତ ଚୀନର ଗୋଟେ ଭଲ ବନ୍ଧୁତା ବର୍ତ୍ତମାନ ଚାଲିଛି। ଏଇଭଳି ପରିସ୍ଥିତି ଯଦି ପୁଣି ଥରେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହେଉଛି ଏବଂ ଚୀନ ଉତ୍ତର ଦିଗରୁ ମୋର୍ଚ୍ଚା କଲେ, ତେବେ କ'ଣ ଦିଟା ଯୁଦ୍ଧ ଲଢ଼ିବା ପାଇଁ ଭାରତ ସମର୍ଥ ହେବ?
ନିଶ୍ଚିତ। କାହିଁକି ନା ଆମେ ଜାଣିଛୁ, ବର୍ଷ ବର୍ଷ ପୂର୍ବରୁ ଜାଣିଛୁ, ଏଇଭଳିଆ ସିଚୁଏସନ୍ ଫ୍ୟୁଚରରେ କେବେ ନା କେବେ ଆସିବ। ତେଣୁ ଯେତେବେଳେ ଭାରତ ଗୋଟେ ବର୍ତ୍ତମାନ ସୁପର ପାୱାର ସହିତ ଚାଇନା ଯେତେବେଳେ ସୁପର ପାୱାର ହେବା ପାଇଁ ତାର ଭାରି ମାନେ କଣ୍ଟେଷ୍ଟ ହେଇକି ଚାଲିଛି ଆଗକୁ, ଆମେ ମାନେ ୟେସ୍, ଅବଦୁଲ କଲାମଙ୍କର ଆଶୀର୍ବାଦରୁ ଆମମାନଙ୍କ ପାଖରେ ଯେଉଁ ମିଜାଇଲ୍ ଅଛି, ସେ ଏୟାରଫୋର୍ସକୁ, ଭାରତର ଏୟାରଫୋର୍ସକୁ ଚାଇନାର ବହୁତ ଡର।
ଜାରି ରଖିଛି।
ତା ସହିତ ଆମ ଦେଶ ବହୁତ ଗୁଡ଼େ ଇମ୍ପୋର୍ଟ କରିଦେଇଛି। କେଉଁଠୁ? ଫ୍ରାନ୍ସ। ଆଉ ଫ୍ଲାଇଟ୍ ମାନେ ଏୟାରଫୋର୍ସକୁ ତାଗଡ଼ା କରି ବଢ଼ଉଛି। ଚାଇନାର ସୈନିକମାନେ ଥଣ୍ଡାରେ ବେଶୀ ସମୟ ଯୁଦ୍ଧ କରିପାରନ୍ତି ନାହିଁ। ତେଣୁ ଆର୍ମି ସେଠି କୋଲାପ୍ସ ହେଇଯାଏ। ଆମ ପାଖରେ ରହିଲା ମିଜାଇଲ୍ସ। ଆମ ଦେଶ ଯଦି ମିଜାଇଲ୍ କେବଳ, I am speaking about China, ଯଦି ଚାଇନା ସହିତ ଲଢ଼ାଇ, କାହିଁକିନା ଦୁଇଟା କଣ୍ଟ୍ରି ଏ ପାଖରେ ମୁଁ କହିବି, I will cover this Pakistan also. ଯଦି ଚାଇନା ସହିତ ଏମିତି କୌଣସି ଅକେଜନ୍ ଆସେ, ୱାର୍ ଅକେଜନ୍ ଆସେ, ଆସିଲା ପରେ ଆମର air force is very very sufficient. ତା ସହିତ ନେଭାଲକୁ ଆମେ ଧୀରେ ଧୀରେ ବଢ଼େଇ ସାରିଛୁ। ତେଣୁ ତାର ନେଭି ବି ବହୁତ ଷ୍ଟ୍ରଙ୍ଗ। ଆମେ କହିପାରିବାନି କୌଣସି ଶତ୍ରୁକୁ ଦୁର୍ବଳ ବୋଲିକି ଭାବିବା ବୋକାମି। ତେଣୁ ଆମେ ସେଇ ଅନୁସାରେ ଆମକୁ ନିଜକୁ ପ୍ରିପାରେସନ୍ କରିବାକୁ ପଡ଼ିଛି ଆଉ ଆମେ କରିଛୁ ମଧ୍ୟ। ତେଣୁ ଏଫାକରେ air force and navy and our ପ୍ରିୟ ଯେଉଁ ଯବାନମାନେ ଅଛନ୍ତି, ଆର୍ମ ଫୋର୍ସେସର ଆର୍ମି ଅଛି, ସେ ବହୁତ, କାହିଁକିନା କ'ଣ ହୁଏ, ଡିଭିଜନ ଗୁଡ଼ାକ କୋର୍ କଭର କରିଯାଏ, ସବୁ ଡିଭାଇଡ଼ କରାହେଇଛି। ପାକିସ୍ତାନ ପାଇଁ କେଉଁ କୋର୍ କାମ କରିବ, କେଉଁ କମାଣ୍ଡଟା ତାକୁ ଡିପ୍ଲଏଡ୍ ହେବ। ଏଫାକରେ ଚାଇନା ପାଇଁ ନର୍ଦର୍ନ ସେକ୍ଟରରେ କେଉଁ କୋର୍ ଆଉ କେଉଁ ଡିଭିଜନ ଗୁଡ଼ାକ ଡିପ୍ଲଏଡ୍ ହେବେ, already it is well planned. ତେଣୁ କାହା କାହା ଉପରେ ଆମେ ବାଙ୍କିବୁନି, ତୁ ଏ ପାଖରେ ଦୁଇଟା ସୋଲଜର ଦେ, ସେ ପାଖରେ ମୋତେ ଗୋଟେ flight. No, it is well planned. ଯଦି ଆଟ୍ ଏ ଟାଇମ୍ ଲଢ଼ାଇ ୱାର୍ କୌଣସି, there is a break of war at any time, both the country will come in front of the Hindustan, they will be no more, because one, dedicated soldiers, number two, our weapon sector. We are ଆମର ପ୍ରିୟ ପ୍ରାଇମ୍ ମିନିଷ୍ଟର ମୋଦିଙ୍କର ନେତୃତ୍ୱରେ ସିଏ ଯାହା ବର୍ତ୍ତମାନ ଚାହୁଁଛନ୍ତି, ମୁଁ ସ୍ପଷ୍ଟ ଭାବରେ କହିବି, ଅଳ୍ପ ଦିନ ଭିତରେ will cross China and America, Russia, because his sole total aim is this, how to improve, how to be make strong this our defense sectors, right? Now come to the Pakistan. Pakistan is very small, खाना नहीं है, खाद्य नहीं, इकोनॉमिकली बहुत गरीब, न्यूक्लियर ୱିପନ୍କୁ ଖାଲି ଥ୍ରେଟେନ୍ देता है। ସେ କେବଳ ତା ସହିତ ଯୁଦ୍ଧ ହେଲେ 3 to 4 days, no, within 7 days that country will destroy. ସେ ପାକିସ୍ତାନ ସେ ଭଲ ଭାବରେ ଜାଣେ, ଏଫାକରେ ଭାରତ ଚାଇନା ସହିତ ଲଢ଼ାଇ ଚାଲିଥିବ, ଏଫାକରେ ମୁଁ ଡେଷ୍ଟ୍ରୟ, ନିଆଁ ଲାଗିଯିବ। ତେଣୁ ସେଥିରେ ଭୟ କରିବାର, ଚିନ୍ତା କରିବାର, କୌଣସି କୋଶ୍ଚିନ୍ ଆଣିବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନାହିଁ? ଏଇଥିପାଇଁ ହିଁ ଆମ ଦେଶ ଲାଗିଛି। ବର୍ତ୍ତମାନ ଆମେ ସବୁ ଜାଣିଲୁ, ବର୍ଷ ବର୍ଷେ ହେଇଗଲାଣି, କେତେବେଳେ ଚାଇନାକୁ ବିଶ୍ୱାସ କରିବା ବହୁତ କଠିନ। ଚାଇନା ସବୁବେଳେ ମିଛ କହେ। ଚାଇନାର କଥାରେ କେବେ ପ୍ରଲୋଭିତ, ଚାଇନା ସେ ଯେତେବେଳେ ଚାଇନା କଥାବାର୍ତ୍ତା କରେ, ତା କଥା ବୁଝିବା ବହୁତ କଷ୍ଟ। କାହିଁକିନା ତାକୁ ସେଇଥିପାଇଁ ଯେଉଁ ଦେଶ ତାକୁ, ଆମର ଭାରତବର୍ଷ କେବେ ତାକୁ ବିଶ୍ୱାସ କରେନି। ଆମର ଇଣ୍ଟେଲିଜେନ୍ସ, ଆମର ସିକ୍ୟୁରିଟି ଏତେ ତଗଡ଼ା, ସେଟା ସେ ପ୍ରପର ସବୁ ଗୁଡ଼ା ଦେଉଛନ୍ତି, ଯୋଗାଉଛନ୍ତି।